ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମାତୃଭାଷା କ'ଣ, ଆମେ କାହାକୁ ମାତୃଭାଷା ବୋଲିକିରି କହିବା, ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ, ଆଉ ଆମେ ଶିଖିବା ଯେ ଭାଷା ଶିକ୍ଷା ପାଇଁ କେତେକ ନିୟମ, ଯେଉଁ ନିୟମକୁ ଆମେ ନିହାତି ଭାବରେ ପାଳନ କରିବା ଦରକାର, ସେ ଉପରେ ମଧ୍ୟ ଜାଣିବା। ଆଉ ଶେଷରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଲୋଚନା ମଧ୍ୟ କରିବା ଯେ ଭାଷା ଶିକ୍ଷଣ ପାଇଁ 9ଟା ଦକ୍ଷତା କ'ଣ, ପ୍ରାଥମିକ ସ୍ତରରେ ଆମେ କ'ଣ କ'ଣ କରିପାରିବା, ଉଚ୍ଚ ପ୍ରାଥମିକ ସ୍ତରରେ ଆମେ କ'ଣ କ'ଣ କରିପାରିବା, ଆଉ ମାଧ୍ୟମିକ ସ୍ତରରେ ଆମେ ସେଥିପାଇଁକା କ'ଣ କ'ଣ କରିପାରିବା, ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ଏଇ ତିନିଟା ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା। ମାତୃଭାଷା କ'ଣ, ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ, ଆଉ ଭାଷା ଶିକ୍ଷା ପାଇଁ କେତେକ ନିୟମ, ଆଉ ଶେଷରେ ରହିଲା ଯେ ଚତୁର୍ଥରେ ରହିଲା ଆମର କ'ଣ, ଭାଷା ଶିକ୍ଷାର 9ଟି ଦକ୍ଷତା, ଆଉ ସେ ଦକ୍ଷତା ଗୁଡ଼ିକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ମାଧ୍ୟମିକ ସ୍ତରରେ କ'ଣ କ'ଣ ହେଇପାରେ। ଚାଲନ୍ତୁ ତେବେ ଆମର କାର୍ଯ୍ୟକୁ ଆଗକୁ ନେବା। ହଁ, କାଳାଂଶ ଟିକେ ଲମ୍ବା ହେଇପାରେ, କିନ୍ତୁ ୟା ଉପରେ ଆପଣ ସ୍ପଷ୍ଟ ଧାରଣା ପାଇପାରିବେ ବୋଲି କରି ମୁଁ ଆଶା କରୁଛି। ତ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ଜନନୀ ସ୍ୱର୍ଗଠାରୁ ଗରୀୟସୀ, ଯାହାର ସ୍ନେହ ସାଗରଠାରୁ ଗଭୀର, ସେହି ଜନନୀ ମୁଖରୁ ଝରି ପଡ଼ୁଥିବା ଭାଷା ପୁଷ୍ପର ଗୋଟିଏ ଗୋଟିଏ ପାଖୁଡ଼ା ଅଜ୍ଞ ସନ୍ତାନର କର୍ଣ୍ଣଗହ୍ୱରରେ ପଡ଼ି ପ୍ରତିଧ୍ୱନିତ ରୂପେ ପ୍ରତିଭାତ ହେଉଥିବା ସ୍ୱର ଝଙ୍କାର ହିଁ ମାତୃଭାଷା। ଅର୍ଥାତ୍ ଆମେ କ'ଣ କହିପାରିବା? ମା ମୁଖରୁ ନିଃସୃତ ହେଉଥିବା ପ୍ରତ୍ୟେକ ଶବ୍ଦକୁ ଶିଶୁ ଅନୁକରଣ କରିଥାଏ ଓ ଶବ୍ଦକୁ ଆୟତ୍ତ କରିବା ପରେ ମନର ଭାବକୁ ପ୍ରକାଶ କରିବା ପାଇଁ ସେ ଶବ୍ଦକୁ ଗୁଞ୍ଜନ କରି ଖଣ୍ଡ ଖଣ୍ଡ ଭାଷା ପ୍ରକାଶ କରେ ଏବଂ ପରବର୍ତ୍ତୀ ସମୟରେ ଏହି ଖଣ୍ଡ ଖଣ୍ଡ ଭାଷା ପୂର୍ଣ୍ଣାଙ୍ଗ ଭାଷାର ରୂପ ନେଇଥାଏ, ଯାହାକୁ ଆମେ ମାତୃଭାଷା ବୋଲିକିରି କହିଥାଉ। ତ ନିଜର ମନର ଭାବକୁ ଏହି ମାତୃଭାଷା ମାଧ୍ୟମରେ ବ୍ୟକ୍ତ କରାଯାଏ। ସମୟର ଘୂର୍ଣ୍ଣନରେ ପିଲାର ଗତି କରି ବଡ଼ ହୁଏ ଓ ପରିବାର ଅନ୍ୟ ସଦସ୍ୟମାନଙ୍କ ସହିତ ମିଶେ ଏବଂ ସେମାନଙ୍କର ଭାଷାକୁ ଅନୁକରଣ କରେ। ପୁଣି ଟିକିଏ ବଡ଼ ହୋଇ ପରିବାରରୁ ଆସି ସମାଜରେ ପାଦ ଥାପେ। ବିଭିନ୍ନ ଲୋକର ସହିତ ସେ ଏଇଠି କ'ଣ କରୁଛି? ମିଶୁଛି ଆଉ ସେମାନଙ୍କର ଭାଷାକୁ ମଧ୍ୟ ସେ ଶ୍ରବଣ କରୁଛି, ଅନୁକରଣ କରୁଛି, ଆଉ ସେହି ଭାଷା ସାହାଯ୍ୟରେ ସେ ସମାଜର ଅନ୍ୟ ଲୋକମାନଙ୍କ ସହିତ ନିଜର ମନର ଭାବକୁ ବ୍ୟକ୍ତ ମଧ୍ୟ କରୁଛି। ମାତ୍ର ମାତୃଭାଷା ହେଉଛି ଶିଶୁର ପ୍ରଥମ ଭାଷା, ଯେଉଁ ଭାଷାକୁ ଭିତ୍ତିଭୂମି କରିକିରି ଅନ୍ୟ ଭାଷାର ଦକ୍ଷତା ହାସଲ କରାଯାଇପାରେ। ତ ଆମେ ଚାଲନ୍ତୁ ସେ ଉପରେ ଆଉ ଟିକିଏ ସ୍ପଷ୍ଟ ଭାବରେ ଧାରଣା ପାଇବା ଯେ ଏଇ ଯେଉଁ ମାତୃଭାଷାକୁ ଆମେ ଆଉ କ'ଣ ହିସାବରେ ଆମେ ଗ୍ରହଣ କରିପାରିବା। ତ ଶିଶୁଟିର ଅସ୍ପଷ୍ଟ ଶବ୍ଦ ଧୀରେ ଧୀରେ ସ୍ପଷ୍ଟ ହୋଇ ଭାଷାରେ ପରିପ୍ରକାଶ ହୁଏ। ଯେଉଁ ଭାଷାରେ ପ୍ରଥମ କରି କଥା କହିବା ଆରମ୍ଭ କରେ, ତାହା ହେଉଛି ତା'ର ମାତୃଭାଷା। ସେ ରହୁଥିବା ପରିବେଶରୁ ନୂତନ ଶବ୍ଦର ଶିକ୍ଷା କରେ। ତା'ର ମନ ମଧ୍ୟରେ ଶବ୍ଦର ସମ୍ଭାର ଠୁଳ କରିଥାଏ। ଅନୁକରଣ କରି ସେ ଭାଷା ଶିକ୍ଷା କରେ। ତା'ର ସମସ୍ତ କ୍ରିୟା ପ୍ରତିକ୍ରିୟା ଏହି ମାତୃଭାଷା ମାଧ୍ୟମରେ ହିଁ ପରିପ୍ରକାଶ ହୋଇଥାଏ। ଭାଷା ମାଧ୍ୟମରେ ପ୍ରକୃତ ଏବଂ ପରିବେଶ ସହିତ ସମ୍ପର୍କରେ ସେତୁକୁ ସେ ଦୃଢ଼ କରେ। ଶିଶୁଟି ଅନେକ ସମୟରେ ବହୁତ ନୂତନ ଧ୍ୱନି, ଶବ୍ଦ ନିଜେ ନିଜେ ମଧ୍ୟ ଗଢ଼ି ଦେଇଥାଏ। ଆମେ ସେଟାକୁ ବୁଝିପାରୁ କି ନ ବୁଝିପାରୁ ସେଇଟା ଅଲଗା କଥା, ମାତ୍ର ସିଏ ତା'ର ନିଜେ ନିଜେ ବହୁତ ଗୁଡ଼ିଏ ଜିନିଷ କରିଦେଇଥାଏ। ପିଲାମାନଙ୍କର ଭାଷା ଶିକ୍ଷା ଦକ୍ଷତା ବୃଦ୍ଧି କରିବା ନିମନ୍ତେ ଏକାନ୍ତ ଆମର ଗୋଟେ ମୋଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲିକିରି କହିବା ଶିକ୍ଷାର। ଭାଷା ଶିକ୍ଷା ପାଇଁ 9ଟି ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ଶିଶୁଟି ପ୍ରାଥମିକ ସ୍ତରରେ ପ୍ରଥମ ପାହାଚରେ ଯୋଗଦାନ କଲାବେଳେ ଭାଷାର ଦୁଇଟି ଦକ୍ଷତା, ଶ୍ରବଣ ଆଉ କଥନର ବିକାଶ ହୋଇଥାଏ। ତାପରେ ଆମେ କ'ଣ କରୁ? ଏଇ ପ୍ରାଥମିକ ସ୍ତରରୁ ଆରମ୍ଭ ହୁଏ।
ଶ୍ରବଣ, କଥନ, ପଠନ, ଲିଖନ ଏସବୁ ଗୁଡ଼ାକ ସେଇଠୁ ଆରମ୍ଭ ହୁଏ। ଭାଷା ଶିକ୍ଷାର ଏଇ ଚାରୋଟି ମୁଖ୍ୟ ଦକ୍ଷତା ଶିଶୁର ସାହିତ୍ୟ ସ୍ତରରୁ ହାସଲ କରିଥାଏ। କ୍ରମେ ଏହି ଦକ୍ଷତାର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆମେ ଧୀରେ ଧୀରେ ଲକ୍ଷ୍ୟ କରିଥାଉ। ଏହି ଦକ୍ଷତାକୁ ଆଧାର କରି ତା'ର ଅନ୍ୟ ଦକ୍ଷତା ଉପରେ ଅଭିଜ୍ଞତା ଆସିଥାଏ। ମାତୃଭାଷା କେବଳ ଭାବ ପ୍ରକାଶର ଏକ ମାଧ୍ୟମ ନୁହେଁ, ଏହା ସାହାଯ୍ୟରେ ଜ୍ଞାନର ପରିପ୍ରକାଶ ବ୍ୟାପକ ହେବା ସହିତ ଆନନ୍ଦ ପ୍ରାପ୍ତିର ଏକ ସୂତ୍ର ମଧ୍ୟ କହିଲେ ଅତୃପ୍ତି ହେବ ନାହିଁ। ତ ପ୍ରାଥମିକ ବିଦ୍ୟାଳୟରେ ପାଦ ଥାପି ନଥିବା ବ୍ୟକ୍ତି ମଧ୍ୟ ପୁରାଣ, ଛନ୍ଦ, ଗଳ୍ପ ଏସବୁ ପଠନ କରିକିରି ଆନନ୍ଦ ପାଇଥାଏ। ଆମେ ଦେଖିଥିବା ଆମର ମାଆମାନେ ମଧ୍ୟ, ସେମାନେ ସ୍କୁଲକୁ ଯାଇନାହାନ୍ତି, କିନ୍ତୁ ସେମାନେ ପୁରାଣକୁ ବହୁତ ସୁନ୍ଦର ଭାବରେ ପଢ଼ିପାରନ୍ତି। ଅକ୍ଷର ଶିକ୍ଷା, ଅକ୍ଷର ଲେଖିବା, ସରଳ ଭାଷାରେ ଲେଖିବା, ଲେଖାଯାଇଥିବା ଭାବକୁ ବୁଝି ସରଳ ଭାଷାରେ ଉତ୍ତର ଦେବା ଇତ୍ୟାଦି କାର୍ଯ୍ୟ ପ୍ରାଥମିକ ସ୍ତରରେ ହିଁ ଆରମ୍ଭ ହେଇଥାଏ। ଏବେ ଦେଖିବା ଆମର ଏ ଯେଉଁ ଭାଷା ଶିକ୍ଷା ପାଇଁକା କେତେ ଗୁଡ଼ିଏ ନିୟମ, ଆମେ କେଉଁ କେଉଁ ନିୟମକୁ ଆମେ ଏଇଠି ପାଳନ କରିବା ଦରକାର। ଆମେ ଯେଉଁ ଭାଷା ଶିକ୍ଷଣ ଦିଆଯାଉଛି, ଯେକୌଣସି କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ ତା'ର ଗୋଟେ ଯୋଜନା ପ୍ରସ୍ତୁତ ହୁଏ। ତ ଯୋଜନା ପ୍ରସ୍ତୁତ କରାଯାଇଥାଏ ଆଉ ଭାଷା ଶିକ୍ଷା କ୍ଷେତ୍ରରେ ମଧ୍ୟ ସେହିପରି ପରିଲକ୍ଷିତ ହୋଇଥାଏ। ସେମିତି ଆମର ଯୋଜନା ମଧ୍ୟ ନିହାତି ଦରକାର। ମାତ୍ର ଶିକ୍ଷା ପାଇଁ ପ୍ରସ୍ତୁତ କରାଯାଇଥିବା ଯୋଜନା ସମ୍ପର୍କରେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଯୋଜନାକୁ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ। ଯୋଜନାର ସଫଳ ରୂପାୟନ ପାଇଁ କେତେକ ନିୟମ ରହିବା ଉଚିତ। ନିଷ୍ଠା ଓ ସାଧୁତାର ସହିତ ନିୟମ ଗୁଡ଼ିକୁ ଆମେ ନିହାତି ଭାବରେ ପାଳନ କରିବା ଦରକାର। ଆଉ ମାତୃଭାଷା ଶିକ୍ଷଣର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଜୀବନର ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରିକିରି ଏଇଟା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବ୍ୟକ୍ତିର ଚିର ସହଚର ଭାବରେ ରହିଥାଏ। କାହିଁକିନା ଆମେ ଯେତେବେଳେ ମଣିଷ ତା'ର ଇମୋସନ୍ ଆଉ ପ୍ରକୃତ ଜିନିଷକୁ ବ୍ୟକ୍ତ କରେ କେବଳ ମାତୃଭାଷା ମାଧ୍ୟମରେ। ଆମେ ଇଂଲିଶରେ କହୁ, ହିନ୍ଦୀରେ କହୁ, କିନ୍ତୁ ଆମର ମନର ଇମୋସନ୍କୁ ଆମେ ନିଜ ମାତୃଭାଷା ଛଡ଼ା ଅନ୍ୟ ଭାଷାରେ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତ କରିବାରେ ସାଧାରଣତଃ ଅସମର୍ଥ ବୋଲିକିରି ଆମେ କହିଲେ ଅତୃପ୍ତି ହେବ ନାହିଁ। ବହୁତ ଜିନିଷ ଆମେ ସ୍କିପ୍ କରିଯାଉ ଅନ୍ୟ ଭାଷାରେ ଯେତେବେଳେ କହୁ। ତ ଏଠି ମାତୃଭାଷାର ସାମଗ୍ରିକ ଭାବରେ ଶିକ୍ଷା ଦିଆଯାଏ। ମାତ୍ର ଅନେକ ବିଦ୍ୟାଳୟରେ ଏହାକୁ ଭାଗ ଭାଗ କରି ଶିକ୍ଷା ଦିଆଯାଉଥିବାରୁ ସାମଗ୍ରିକ ବିଷୟ ପାଇଁ କେହି ଉତ୍ତରଦାୟୀ ହୁଅନ୍ତି ନାହିଁ। ମାତୃଭାଷା ଆନନ୍ଦମୟ ପରିବେଶ ମଧ୍ୟରେ ଦିଆଯିବା ଉଚିତ। ମାତୃଭାଷା ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ଭାବାପନ୍ନ ହେବା ଉଚିତ। ଅର୍ଥାତ୍ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କର ସହିତ ଆମେ ଯେତେ ଯୋଡ଼ି ହୋଇପାରିବା, ଆମର ସେତେ ଆମେ ସେଇଠି ତାଙ୍କ ସହିତ ନିଜର ହେଇପାରିବା ଆଉ ସେଇ ଭାଷା ସେମାନେ ସ୍ପଷ୍ଟ ଭାବରେ ସେମାନେ ଉପସ୍ଥାପନ ମଧ୍ୟ କରିପାରିବେ। ଯେଉଁ ଶ୍ରେଣୀରେ ଶିକ୍ଷକ ଶିକ୍ଷୟିତ୍ରୀ ମାତୃଭାଷା ଶିକ୍ଷାଦାନ କରିବେ, ତାହା ପୂର୍ବରୁ ଶ୍ରେଣୀର ପୁସ୍ତକ ପଢ଼ିଥିବେ ଓ ଶବ୍ଦ ଜ୍ଞାନ ସହିତ ପରିଚିତ ହୋଇଥିବା ନିହାତି ଦରକାର। ମାତୃଭାଷା ଶିକ୍ଷାଦାନ ସମୟରେ ପିଲାର ଦୁର୍ବଳତା ଅପେକ୍ଷା ସେ ଜାଣିଥିବା ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ଭାଷା ଶିକ୍ଷା ପାଇଁ ଶ୍ରେଣୀରେ ପାଠ୍ୟପୁସ୍ତକ ନିର୍ଦ୍ଧାରିତ କରାଯାଇଥାଏ, ମାତ୍ର ସାହିତ୍ୟର ଉନ୍ନତି ପାଇଁ ଏହା ଯଥେଷ୍ଟ ନୁହେଁ। ଆମେ ତାକୁ ଗୋଟେ ଲିମିଟ୍ ଭିତରକୁ ଧରି ଆସିଥାଉ, କିନ୍ତୁ ଏଇଟା ଗୋଟେ ଯେଉଁ ତା'ର ବିସ୍ତୃତତା ଅଛି, ଆମେ ସେଇଟାକୁ ଅନୁଭବ କରିବା ନିହାତି ଦରକାର। ମାତ୍ର ସାହିତ୍ୟର ଉନ୍ନତି ପାଇଁ ଏହା ଯଥେଷ୍ଟ ନୁହେଁ, ତେଣୁ ଭାଷା ଶିକ୍ଷକ ପରାମର୍ଶ ଦେବା ଆବଶ୍ୟକ। ଅନ୍ୟ କେଉଁ ପୁସ୍ତକ ଅଧ୍ୟୟନ କଲେ ଭାଷା ଜ୍ଞାନ ବୃଦ୍ଧି ହେବ। ଶ୍ରେଣୀ ଗୃହରେ ବହୁଭାଷୀୟ ଶିକ୍ଷା ବ୍ୟବସ୍ଥା ଅଛି। ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଇତ୍ୟାଦି ପିଲାମାନଙ୍କର ଘର ଭାଷା ହିଁ ପ୍ରଥମ ଭାଷା। ସେହି ଭାଷା ମାଧ୍ୟମ କରି ସେ ଅନ୍ୟ ଭାଷା ଉପରେ ଦକ୍ଷତା ହାସଲ କରିଥାଏ। ମାତ୍ର ଯେଉଁ ତା'ର ଫାଉଣ୍ଡେସନ୍ ଭାଷା ବା ତା'ର ମାତୃଭାଷା, ତାକୁ ପ୍ରଥମେ ତ ଆମେ ସେଇଠି ଗୁରୁତ୍ୱ ଦେବା ଦରକାର। ଏବେ ଆମେ ଦେଖୁଛୁ, ଆମେ ଯେତେବେଳେ ଟିଚର୍ ପୋଷ୍ଟିଂ ଡିଷ୍ଟ୍ରିକ୍ଟ ୱାଇଜ୍ ନ ହେଇକରି ଯେତେବେଳେ ଆମର ଷ୍ଟେଟ୍ ୱାଇଜ୍ ହେଉଛି, ସେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକମାନେ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ଯେଉଁଠି ପ୍ରୋବ୍ଲେମ୍ କ'ଣ ହୁଏ ନା ପିଲାମାନେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ଭାବରେ ଗ୍ରହଣ କରନ୍ତି ସତ, କିନ୍ତୁ ତା'ର ପ୍ରକୃତ ଭାବର ବିନିମୟ ଠିକ୍ ଭାବରେ ହୋଇପାରେ ନାହିଁ। ପ୍ରାଥମିକ ସ୍ତରରେ ଘରର ଭାଷା ଉପରେ ଗୁରୁତ୍ୱ ଦେବା ଦେଇ ଶିକ୍ଷା ଦିଆଯିବା ବ୍ୟବସ୍ଥା ଅଛି। କିନ୍ତୁ ଉଚ୍ଚ ପ୍ରାଥମିକ ସ୍ତରରେ ମାନକ ଭାଷା ଶିକ୍ଷା ବା ବ୍ୟବହାର କରାଯାଏ, ଯେଉଁଟା ମାର୍ଜିତ ଭାଷା, ଯେମିତି ଓଡ଼ିଆକୁ ଆମେ ଗାଦବା ହେଉ, ଭୂମିଆ ହେଉ, ଅନ୍ୟ ଭାଷାରେ ପ୍ରାଇମେରୀ ମଲ୍ଟିଲିଙ୍ଗୁଆଲରେ ଆମେ କଥାବାର୍ତ୍ତା ହେଲେ ମଧ୍ୟ ଯେତେବେଳେ ଅପର କ୍ଲାସ୍କୁ ପଳାଇ ଯାଆନ୍ତି, ସେତେବେଳେ ତାକୁ ମାର୍ଜିତ ଭାଷାକୁ ଗୁରୁତ୍ୱ ଦିଆଯାଏ। ଏଥିପାଇଁ ତାକୁ ଘର ଭାଷା ସାହାଯ୍ୟ ନେବା ପାଇଁ ଉତ୍ସାହିତ କରିବାକୁ ହେବ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାଷା ଶିକ୍ଷଣ ମାଧ୍ୟମରେ ବହୁ ଭାଷା ଶିକ୍ଷା ଦେବା ସମ୍ଭବ ହୁଏ। ଏହାଦ୍ୱାରା ଅନ୍ୟ ଭାଷା ପ୍ରତି ସୌନ୍ଦର୍ଯ୍ୟ ସହାନୁଭୂତି ମଧ୍ୟ ବଢ଼ିଥାଏ। ଭାଷା ଭାଷା ମଧ୍ୟରେ ସାମ୍ୟ ଓ ବୈଷମ୍ୟ ଜାଣିବାର ସୁଯୋଗ ମଧ୍ୟ ଆମମାନଙ୍କୁ ଏଇଠି ମିଳିଥାଏ। ଭାଷା ଶିକ୍ଷାକୁ ରୁଚିପୂର୍ଣ୍ଣ ଓ ହୃଦୟଗ୍ରାହୀ କରିବା ପାଇଁ ସେଥିପାଇଁ ଆମେ କ'ଣ କ'ଣ କରିପାରିବା ନା ଗଳ୍ପ, ସଙ୍ଗୀତ, ନୃତ୍ୟ, ପାଲା, ଦାସକାଠିଆ, କାନ୍ଦଣା, ଢଗ ଢମାଳି, ଏଗୁଡ଼ାକର ଆମେ ସାହାଯ୍ୟ ମଧ୍ୟ ଏଠି ନେଇପାରିବା। ଉଚ୍ଚ ପ୍ରାଥମିକ ସ୍ତର ଏକ ଯେଉଁଟାକି ବେସିକ୍ ଏଜୁକେସନ୍ ବା ଶିକ୍ଷାର ପ୍ରାରମ୍ଭିକ ସ୍ତର। ଏଥିରେ ଭାଷାରେ ପ୍ରତ୍ୟେକ ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଉଚ୍ଚାରଣ କୃତକାର୍ଯ୍ୟ ହେଉଥିବା
The Bluetooth device is ready to pair.
ଛାତ୍ର ଉକ୍ତ ଭାଷାକୁ ପୁଞ୍ଜି କରି ତା'ର ଜୀବନର ଜୀବିକା ନିର୍ବାହ କରିପାରିବେ। ଭାଷା ଶିକ୍ଷଣର ନଅଟି ଦକ୍ଷତା ମଧ୍ୟରୁ ପ୍ରାଥମିକ ସ୍ତରରେ ଶ୍ରବଣ, କଥନ, ପଠନ, ଲିଖନ ଏଇ ଚାରିଟା ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ମାତ୍ର ଏହାର ପୂର୍ଣ୍ଣ ବିକାଶ ହୋଇନଥିବାରୁ ସେ ଦକ୍ଷତା ସହିତ ଅନ୍ୟ ଦକ୍ଷତା ଗୁଡ଼ିକ ପାରଙ୍ଗମତା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ଚାଲନ୍ତୁ ଏବେ ଦେଖିବା ଯେ ଭାଷା ଶିକ୍ଷଣର ଆମର ନଅଟି ଦକ୍ଷତା କ'ଣ କ'ଣ। ତ ନଅଟି ଦକ୍ଷତା ହେଲା, ପ୍ରଥମେ ହେଉଛି ଶ୍ରବଣ, କଥନ ଦକ୍ଷତା, ପଠନ ଦକ୍ଷତା, ଲିଖନ ଦକ୍ଷତା, ସାଧାରଣ ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ, ସ୍ୱଶିକ୍ଷଣର ବିକାଶ ସାଧନ। 8 ନମ୍ବର ହେଉଛି ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। 9ରେ ହେଉଛି ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ସହାୟତା। ତ ଆମେ ଦେଖିବା ଭାଷା ଦକ୍ଷତା ଗୁଡ଼ିକ ପରସ୍ପର କେମିତି ନିର୍ଭରଶୀଳ ନା ପ୍ରଥମେ ପ୍ରାଇମେରୀ ଲେଭେଲରେ କ'ଣ ଶ୍ରବଣ, କଥନ, ପଠନ, ଲିଖନକୁ ଗୁରୁତ୍ୱ ଦିଆଯାଏ। ତାପରେ ଆସେ ଧାରଣାର ବୋଧଗମ୍ୟତା, ସେଥିରୁ ଆସେ କ'ଣ ନା ବ୍ୟବହାରିକ ବ୍ୟାକରଣ ଆଉ ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ମଧ୍ୟ ସେଇଠୁ ହେଇଥାଏ ବୋଧଗମ୍ୟତା ପରେ। ଆଉ ସେଥିରୁ ଆସେ କ'ଣ ସ୍ୱଶିକ୍ଷଣ ଆଉ ଭାଷାର ବ୍ୟବହାର। ଏଇଟା ଯେଉଁ ଆମର ଚାର୍ଟ କହିଲେ, ଏଇ ଚାର୍ଟ ଅନୁସାରେ ଆମର ତାଙ୍କର ଭାଷା ଦକ୍ଷତା ଗୁଡ଼ିକର ବିକାଶ ହେଇଥାଏ। ପ୍ରଥମେ ଦେଖିବା ଶ୍ରବଣ। ଏଇ ଦକ୍ଷତା ଗୁଡ଼ିକ ଦେଖିବା ଆଉ କେଉଁ ସ୍ତର ପାଇଁ କ'ଣ ଅଛି ଆମେ ସେଇ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରିବା। ପିଲାଟିର ପ୍ରାଥମିକ ସ୍ତରରେ କ'ଣ, ପିଲାଟି ଜନ୍ମ ହେବା ପରେ ସାଙ୍ଗେ ସାଙ୍ଗେ ଶ୍ରବଣ କାର୍ଯ୍ୟ ଆରମ୍ଭ କରିଥାଏ। ଶ୍ରବଣ କରୁଥିବା ଶବ୍ଦକୁ ନେଇ କଥନ ଆରମ୍ଭ କରେ। ସେ ଯାହା କହେ ତାର ଧୈର୍ଯ୍ୟର ସହିତ ଶୁଣିଲେ ତାହାର କଥନ ଦକ୍ଷତା ପ୍ରତି ଆଗ୍ରହ ବଢ଼ିପାରିବ। ଉଚ୍ଚ ପ୍ରାଥମିକ ସ୍ତରରେ ଆମେ କ'ଣ କରିପାରିବା? ଗପ କହିବ, କୌଣସି ଘଟଣାକୁ ବର୍ଣ୍ଣନା କରିବ, ଅନ୍ୟର ବକ୍ତୃତା ଶୁଣି ତାକୁ କହିବ। ମାଧ୍ୟମିକ ସ୍ତରରେ କ'ଣ ହେବ ନା ସାହିତ୍ୟର ବିଭିନ୍ନ ବିଭାଗକୁ ଗୁଡ଼ିକୁ ଅଧ୍ୟୟନ କରିବ, ଶବ୍ଦର ସମତା ପ୍ରତି ଦୃଷ୍ଟି ଦେବ, ସେମିତି ଛନ୍ଦ ଶବ୍ଦ ପଢ଼ିବା, କାହାଣୀ କହିବ, ଅନ୍ୟର ଭାଷଣକୁ ଅନୁକରଣ କରି କହିବ। କଥନରେ ସେମିତି ଦେଖିବା ଆମର ଦକ୍ଷତା ଦୁଇ, ପ୍ରାଥମିକ ସ୍ତରରେ ଆମେ କ'ଣ କରିପାରିବା, ଉଚ୍ଚ ପ୍ରାଥମିକ ଆଉ ମାଧ୍ୟମିକ ସ୍ତରରେ ଆମେ କ'ଣ କ'ଣ କରିପାରିବା। ପ୍ରାଥମିକ ସ୍ତରରେ କ'ଣ ନା ଶ୍ରବଣ ଏବଂ କଥନ ପରସ୍ପର ନିର୍ଭରଶୀଳ। ପିଲାଟି ଯାହା ଶୁଣେ ତାହା କହିଥାଏ, ତାକୁ ସର୍ବଦା କହିବା ପାଇଁ ଉତ୍ସାହିତ କରାଯିବ। ଏଇଟା ଆମେ ପ୍ରାଥମିକ ସ୍ତରରେ କରିବା। ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ କରିବା? ଗପ ମଧ୍ୟରୁ ଯାହା ତାକୁ ଭଲ ଲାଗିବ ତାକୁ କହିବ, ପ୍ରସଙ୍ଗର ଗଳ୍ପ କହିବ, ଘରେ ବାହାରେ ଯାହା ଶୁଣିବ ତାହାକୁ ସେ କହିବ। ମାଧ୍ୟମିକ ସ୍ତରରେ କ'ଣ ହେବ, ମାନେ ନବମ ଦଶମ ଶ୍ରେଣୀ ଏସବୁରେ ନା ନିଜର ଚିନ୍ତା, ଚେତନା, ଅଭିବ୍ୟକ୍ତି, ରୁଚି ପ୍ରକାଶ କରିବ। ବିଭିନ୍ନ ପରିସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବ। ଭାଷା ସମିତିରେ ଶୁଦ୍ଧ ଭାବରେ କହିବ। ଫଳରେ କହିବା କ୍ରମରେ ମାର୍ଜିତ ରୁଚି ଧାରଣା କରିବ। ତୃତୀୟରେ ଆସିଲା ପଠନ। ପଠନରେ ଆମର କ'ଣ, ପ୍ରାଥମିକ ସ୍ତରରେ କ'ଣ ହେବ ନା ଛବି ଏବଂ ଚିତ୍ର ଦେଖି ସେ ପଢ଼ିବା। ପଢ଼ିବା ସମୟରେ ସରଳ ଅକ୍ଷର ଗୁଡ଼ିକୁ ଚିହ୍ନଟ କରିବ। ଛୋଟ ଛୋଟ ବାକ୍ୟରେ ଗଳ୍ପକୁ ମଧ୍ୟ ସେ ଅକ୍ଷର ଚିହ୍ନିକିରି ପଢ଼ିବ। ଏଇଠି ଉଚ୍ଚ ସ୍ତରରେ କ'ଣ ହେବ ନା ଏହି ସ୍ତରରେ ପୁସ୍ତକ, ଖବରକାଗଜ, ଅନ୍ୟାନ୍ୟ ପ୍ରାସଙ୍ଗିକ ବହି ପଢ଼ିବା ସଙ୍ଗେ ସଙ୍ଗେ ବିଷୟଗୁଡ଼ିକୁ ବୁଝି ଅନ୍ୟ ନିକଟରେ ପରିପ୍ରକାଶ କରିବ। ଏହିପରି ପଠନ ଦକ୍ଷତାର ବିକାଶ କରିବ। ମାଧ୍ୟମିକ ସ୍ତରରେ ପଠନ ଦକ୍ଷତା ପାଇଁ କ'ଣ କରାଯିବ ନା ବାକ୍ୟ ଗୁଡ଼ିକର ଅର୍ଥବୋଧ ସହିତ ପଢ଼ିବ, ନୀରବ ପଠନ କରିବ, ଶବ୍ଦର ପ୍ରୟୋଗ ଚମତ୍କାରିତା ବୁଝିବ, ଭାବର କ୍ରମିକତା ବୁଝିବ, ପାଠର ତଥ୍ୟ ଏବଂ ସାରାଂଶ ଖୋଜି ବାହାର କରିବ। ଲିଖନ। ପଠନ କରିଥିବା ପ୍ରାଥମିକ ସ୍ତରରେ କ'ଣ ହେବ ନା ପଠନ କରିଥିବା ସହଜ ସରଳ ଅକ୍ଷର ଗୁଡ଼ିକୁ ସେ ଲେଖିବ। ଖବରକାଗଜର ବଡ଼ ଅକ୍ଷରର ଶିରୋନାମା, ବିଜ୍ଞାପନ ପଠନ କରି ଲେଖିବ। ସରଳରୁ ଜଟିଳ କ୍ରମରେ ପୁସ୍ତକ ପ୍ରସ୍ତୁତ ହୋଇଥିବ ଏଥିପାଇଁକା। ଉଚ୍ଚ ସ୍ତରରେ କ'ଣ ହେବ? ଉଚ୍ଚ ପ୍ରାଥମିକ ସ୍ତରରେ, ଏହି ସ୍ତରରେ ଲିଖନର ଧାରା ବାହ୍ୟିକ ହେବ। ବହିର ପ୍ରଶ୍ନ ଉତ୍ତର ଲେଖିବ। ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଠିକ୍ କରି ଲେଖିବ। ଅକ୍ଷର ଗୁଡ଼ିକ କ୍ରମାନ୍ୱୟତାର ଅଭ୍ୟାସ କରିବ। ତା'ର ମାଂସପେଶୀ ଗୁଡ଼ିକ ଶକ୍ତ ହେବ ଏବଂ ଏକାଗ୍ରତା ମଧ୍ୟ ବଢ଼ିବ। ମାଧ୍ୟମିକ ସ୍ତରରେ କ'ଣ ହେବ ନା ଶବ୍ଦ ଜ୍ଞାନର ବିକାଶ ହୋଇଥିବ। ଶବ୍ଦକୁ ଉପଯୁକ୍ତ ପ୍ରୟୋଗ କରିବ। ଗୋଟିଏ ବିଚାରକୁ ଅନୁଚ୍ଛେଦରେ ପ୍ରକାଶ କରିବ। ଲେଖାର ଶୀର୍ଷକ ଉପଶୀର୍ଷକ ହୋଇପାରିବ। ବିଭିନ୍ନ ପ୍ରକାରର ପତ୍ର ଲେଖି ମନର ଭାବକୁ ପ୍ରକାଶ କରିବ। ଧାରଣାର ବୋଧଗମ୍ୟତା ପଞ୍ଚମ ଦକ୍ଷତା। ତ ପ୍ରାଥମିକ ସ୍ତରରେ ଆମେ ସେଥିପାଇଁ କ'ଣ ଦକ୍ଷତା ଗୁଡ଼ିକ ପାଇଁ ଆମେ କ'ଣ କ'ଣ କରାଯିବ ଯାଇପାରିବ ବା କ'ଣ କାହାକୁ ଆମେ ବେସ୍ କରିକିରି ଆମେ କରିବା ନା କୌଣସି ଘଟଣା ଘଟିଲେ ଗୋଟିଏ ଜିନିଷ ଲେଖିଲେ ତାହାଠାରୁ ଅଧିକ ଶୁଣିଲେ ପିଲା ତାକୁ ବୁଝେ। ଶୁଣିବା, କହିବା, ପଢ଼ିବା, ଲେଖିବା ସହିତ ବୁଝିବା ମଧ୍ୟ ସିଏ ଆରମ୍ଭ କରିଥାଏ। ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ହେଇଥାଏ ନା ଏହି ସ୍ତରରେ ବୁଝିବା ଶକ୍ତି ବିକଶିତ ହୁଏ। ଯାହା କହେ ତାହା ବୁଝିବା ସହିତ କହିଥାଏ। ଯାହା ଦେଖେ ତାକୁ ବୁଝିଥାଏ। ଯାହା ଶୁଣେ ତାକୁ ବୁଝିବା ସହିତ ଶୁଣେ। ଯାହା ଲେଖେ ବୁଝିବା ସହିତ ଲେଖେ। ପ୍ରତ୍ୟେକ ଜିନିଷକୁ ବୁଝିବା ପାଇଁ ତା'ର ବୋଧଗମ୍ୟତା ନିହାତି ଭାବରେ ଦରକାର ପଡ଼ିଥାଏ। ମାଧ୍ୟମିକ ସ୍ତରରେ କ'ଣ ହେଇଥାଏ ନା ଏହି ସ୍ତରରେ ଭାଷା ଶିକ୍ଷାର ଏକ ଉନ୍ନତ ସ୍ତର। ପିଲା ସବୁ କଥା ବୁଝେ। ବୁଝିବା ପରେ ସେ ଅନ୍ୟ ଦକ୍ଷତା ଗ୍ରହଣ କରେ। ଫଳରେ ତା'ର ଅବବୋଧ ନ ଅଭିବ୍ୟକ୍ତ ସେ ପ୍ରକାଶ କରିପାରେ। ତାପରେ ଆସିଲା 6 ନମ୍ବର, ବ୍ୟବହାରିକ ବ୍ୟାକରଣ। ପ୍ରାଥମିକ ସ୍ତରରେ କ'ଣ ହେଇଥାଏ ନା ପିଲାଟିର ଜନ୍ମ ପରଠାରୁ ଭାଷା ଶିକ୍ଷା ଆରମ୍ଭ କରିଥାଏ। ଶୁଦ୍ଧ ସିଏ ଭାଷା ଶିକ୍ଷା ଆରମ୍ଭ କରେ, କିନ୍ତୁ ବ୍ୟାକରଣ କ'ଣ ଜାଣିନଥାଏ। ସେ ଯାହା କହେ ଠିକ୍ ବୋଲି ଭାବି କହେ, ମାତ୍ର ପରବର୍ତ୍ତୀ ସମୟରେ ନିଜକୁ ତ୍ରୁଟି ପ୍ରତି ସେ ସଚେତନ ହେଇଥାଏ। ଏକ ପ୍ରକାଶ ଶବ୍ଦକୁ ଲକ୍ଷ୍ୟ କରି ନିୟମବଦ୍ଧ କରେ। ଏହି ନିୟମବଦ୍ଧତା ହିଁ ବ୍ୟାକରଣ। ବ୍ୟାକରଣ ଲିଖିତ ଭାଷା ପାଇଁ ଦରକାର, କଥିତ ଭାଷା ପାଇଁ ବ୍ୟାକରଣର ଦରକାର ପଡ଼ିନଥାଏ। ଏହି ସ୍ତରରେ ଶୁଦ୍ଧ ପ୍ରକାଶ ଲିଖନ ଉପରେ ଗୁରୁତ୍ୱ ଦିଆଯାଏ। ବ୍ୟାକରଣ ର ବିଭିନ୍ନ ନିୟମ ମଧ୍ୟ ପଢ଼ାଯାଏ। ପିଲା ବ୍ୟାକରଣର ନିୟମ ଗୁଡ଼ିକୁ ଭାଷାରେ ପ୍ରୟୋଗ କରିଥାଏ। ବ୍ୟବହାର ଦୃଷ୍ଟିରୁ ବ୍ୟାକରଣ ଜ୍ଞାନ ମଧ୍ୟ ଏଠୁ ପଡ଼ିଥାଏ। ମାଧ୍ୟମିକ ସ୍ତରରେ ବ୍ୟାକରଣ ପଢ଼ାଯାଏ, ନିୟମାବଳୀକୁ ଭାଷାରେ ବ୍ୟବହାର କରାଯାଏ। ପିଲାଟିର ଲିଖନ ଏବଂ ପଠନରେ ପୂର୍ବରୁ କ'ଣ ଭୁଲ ହୋଇଥିଲା ସେ ଜାଣିପାରିଥାଏ। ନିୟମାବଳୀର ଶୁଦ୍ଧ ପ୍ରୟୋଗ ଅଭ୍ୟାସ ଏଇଠି ସିଏ କରିଥାଏ। 7 ନମ୍ବରରେ ଆସିଲା ସ୍ୱଶିକ୍ଷଣ। ପିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିନା ସାହାଯ୍ୟରେ କିଛି ଶିଖିଥାଏ, ତାହା ହିଁ ତା'ର ସ୍ୱଶିକ୍ଷଣ। ସ୍ୱଶିକ୍ଷଣ କାର୍ଯ୍ୟଟି କିପରି ହେବ, ଶିକ୍ଷକ ସେଥିପାଇଁ ସୂଚନା ଦେବେ, ଯେଉଁଟାକି ଆକ୍ଟିଭିଟି ବେସ୍ଡ ଟେକ୍ସଟ ବୁକ୍ରେ ସ୍ୱଶିକ୍ଷଣ ପାଇଁ ଅନେକ ସୂଚନା ରହିଛି। ତ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ହେଇଥାଏ ନା, ଏହି ସ୍ତରରେ ପିଲାମାନେ ସ୍ୱଶିକ୍ଷଣର ଦକ୍ଷତା ବୃଦ୍ଧି ହୋଇଥାଏ। ଶବ୍ଦକୋଷର ବ୍ୟବହାର ଶିଖେ। ପଢ଼ିବା ସମୟରେ ନୂଆ ଶବ୍ଦଟି ଭେଟିଲେ ତା'ର ସରଳ ସମାଧାନ କରିଥାଏ। ସେଲ୍ଫ ଲର୍ଣ୍ଣିଂ ତା'ର ଏହି ସ୍ତରରୁ ବୃଦ୍ଧି ପାଇଥାଏ। ଫଳରେ ତା'ର ଶବ୍ଦ ଜ୍ଞାନ ମଧ୍ୟ ଏଇଠି କ'ଣ ହେଇଥାଏ ନା ବଢ଼ିଥାଏ। ମାଧ୍ୟମିକ ସ୍ତରରେ ପିଲାଟିର ବ୍ୟାକରଣ ପଢ଼େ। ନୂଆ ଶବ୍ଦର ଅର୍ଥ ପ୍ରସଙ୍ଗତାରେ ଶେଷ ଭାଗରେ ରହିଥାଏ। ବ୍ୟାକରଣର ନିୟମ ଅନୁଯାୟୀ ଅଭ୍ୟାସ ପ୍ରଶ୍ନ ଦିଆଯାଇଥାଏ। ଫଳରେ ପିଲା ନିଜେ ବୁଝିଯାଏ ଓ ପିଲା ଏହି ଶବ୍ଦରେ ବ୍ୟାପକ ଅଧ୍ୟୟନ ଯଥେଷ୍ଟ ବୃଦ୍ଧି ପାଇଥାଏ। ଏଇଟା ଆମେ ସ୍ୱଶିକ୍ଷଣ ପାଇଁକା ଏଗୁଡ଼ାକ ସବୁ ତା ଉପରେ ଗୁରୁତ୍ୱ ଦେବା ଦରକାର। ତ ଭାଷାର ବ୍ୟବହାର, 8 ନମ୍ବର ହେଲା ଭାଷାର ବ୍ୟବହାର। ଔପଚାରିକ ଓ ଅନୌପଚାରିକ ପରିସ୍ଥିତିରେ ଭାଷା କିପରି ବ୍ୟବହାର କରାଯାଏ, ତାହା ହିଁ ଏହି ଦକ୍ଷତାର ଉଦ୍ଦେଶ୍ୟ। ଏହି ସ୍ତରରେ ଏହି ଦକ୍ଷତାର ଉନ୍ନତି ଘଟେ, ଯେଉଁଟାକି ଉଚ୍ଚ ପ୍ରାଥମିକ ସ୍ତରରେ ଅନ୍ୟମାନଙ୍କ ସହିତ କିପରି ମାର୍ଜିତ ଭାବରେ କଥାବାର୍ତ୍ତା କରିବାକୁ ହେବ ଶିକ୍ଷା ଦିଆଯାଏ। ଶିକ୍ଷକ, ପିତାମାତାଙ୍କର, ପରିବାରର ସଦସ୍ୟମାନଙ୍କର ବ୍ୟବହାରରୁ ପିଲାର ଏହି ଅଭ୍ୟାସ ହୁଏ। ଏହି ଦକ୍ଷତା ସହିତ ଏହି ସ୍ତରରେ ଅଧିକ ମାର୍ଜିତ ହୁଏ। ଏକାଙ୍କିକା, ନାଟକ, ଗଳ୍ପରୁ ପାତ୍ର ସୁଲଭ ଭାଷା ବ୍ୟବହାର ଶିଖିଥାଏ। ଏଇଟା ଯେଉଁଟା ମାଧ୍ୟମିକ ସ୍ତରରେ ଆମର ଏସବୁ ଗୁଡ଼ାକ ହେଇଥାଏ। ଶେଷରେ ଆସିଲା 9 ନମ୍ବର, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି। ତ ପ୍ରଥମେ ପ୍ରାଇମେରୀ ସ୍କୁଲରେ କ'ଣ ହେଇଥାଏ ନା, ପ୍ରାଥମିକ ସ୍ତରରେ କ'ଣ ହେଇଥାଏ ନା, ପିଲା ପାଖରେ ଶବ୍ଦ ଭଣ୍ଡାର ଥାଏ। ଗୋଟିଏ ଭାଷାର ଗାମ୍ଭୀର୍ଯ୍ୟ, ବିସ୍ତୃତି, ଗଭୀରତା ଓ ଚାତୁରୀ ଶବ୍ଦ ଭଣ୍ଡାର ଉପରେ ନିର୍ଭର କରେ। ପଞ୍ଚମ ଶ୍ରେଣୀର ପାଠ ସରିଲା ବେଳକୁ ଗୋଟିଏ ପିଲା ଅନ୍ୟୁନ 5000 ଶବ୍ଦର ବ୍ୟବହାର ଜାଣିଥାଏ। ଘରର ଭାଷାରୁ ମଧ୍ୟ ସେ କେତେକ ଶବ୍ଦ ଶିକ୍ଷା କରିଥାଏ। ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ, ପିଲାଟି ଅଷ୍ଟମ ପାସ୍ ଶ୍ରେଣୀ ପାସ୍ କଲା ବେଳକୁ 8000 ଶବ୍ଦ ବ୍ୟବହାର ଜାଣିଥାଏ। ଶବ୍ଦକୋଷ ବ୍ୟବହାର କରି ସେ ଅନେକ ଶବ୍ଦ ଶିଖେ। ପରିବେଶରୁ ମଧ୍ୟ ଶବ୍ଦ ସଂଗ୍ରହ କରେ। ଦଶମ ଶ୍ରେଣୀ ବେଳକୁ କ'ଣ କରିଥାଏ ନା, ପିଲାଟି ଦଶମ ଶ୍ରେଣୀ ପାସ୍ କଲା ବେଳକୁ ପାଖାପାଖି 10,000 ଶବ୍ଦର ବ୍ୟବହାର ସେ ଶିଖିଥାଏ। ବ୍ୟାପକ ଅଧ୍ୟୟନ, ବାହାରେ ଲୋକଙ୍କ ସହିତ ମିଳନ ପରେ ତା'ର ଏଇ ଶବ୍ଦର ମଧ୍ୟ ବୃଦ୍ଧି ହୋଇଥାଏ। 10,000ଟା ଗୋଟେ ଆପ୍ରୋକ୍ସିମେଟ୍ ନିଆଯାଇଛି, କିନ୍ତୁ ତାଠୁ ପିଲା ତ ଅନେକ ଅଧିକ ମଧ୍ୟ ଶିଖିଥାଏ। ତ ମୋଟାମୋଟି ଭାବରେ ଆମର ଦେଖିବାକୁ ଗଲେ ଏଇ ଯେଉଁ ନଅଟି ହେଲା ଆମର ଭାଷା ଶିକ୍ଷଣର ନଅଟା ଦକ୍ଷତା। ଆମେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ଦକ୍ଷତା ଗୋଟେ ଏମିତି ଜିନିଷ ଯେଉଁଟାକି ମଣିଷ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ତାକୁ ଭୁଲି ନଥାଏ। ତ ଭାଷାର ଏସବୁ ଗୁଡ଼ିକର ଦକ୍ଷତାର ବିକାଶ ଯଦି ଆମେ କରିପାରୁଛେ, ତାହେଲେ ଆମେ ଭାଷା ଶିକ୍ଷାର ଏଇ ଲକ୍ଷ୍ୟକୁ ଆମେ ହାସଲ କରିପାରିବା ଆଉ ପିଲାମାନେ ମଧ୍ୟ ତାଙ୍କର ଫାଉଣ୍ଡେସନକୁ ଆମେ ଷ୍ଟ୍ରଙ୍ଗ କରିପାରିବା, ଯେଉଁଟାକି ଆମେ ପ୍ରାଇମେରୀ ଲେଭୁଲରୁ ଏଇ ଜିନିଷ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ତ ଆଜିର କାଳାଂଶ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ। ଚ୍ୟାନେଲରେ ଯଦି ନୂଆ ତେବେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ନମସ୍କାର।